ଏସିଆ କପ୍ 2025 ବିଜେତା ଭାରତୀୟ କ୍ରିକେଟ ଦଳକୁ ଟ୍ରଫି ମିଳିବା ନେଇ ବିବାଦ ଜାରି ରହିଛି। ବିସିସିଆଇ ପକ୍ଷରୁ ଚିଠି ଲେଖାଯାଇଥିଲେ ମଧ୍ୟ ଏସୀୟ କ୍ରିକେଟ ପରିଷଦର ସଭାପତି ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଟ୍ରଫି ହସ୍ତାନ୍ତର କରିବାକୁ ମନା କରିଦେଇଛନ୍ତି। ଏସିଆ କପ୍ ଟ୍ରଫି ସଂଗ୍ରହ କରିବା ପାଇଁ ଭାରତୀୟ କ୍ରିକେଟ ଦଳର ଜଣେ ଖେଳାଳିଙ୍କୁ ସିଧାସଳଖ ତାଙ୍କ ପାଖକୁ ପଠାଇବାକୁ ସେ ବିସିସିଆଇକୁ ପରାମର୍ଶ ଦେଇଛନ୍ତି। ଫାଇନାଲରେ ଭାରତ ଜିତିବା ପରେ ନକଭିଙ୍କ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟକୁ ବିରୋଧ କରି ଭାରତୀୟ ଖେଳାଳିମାନେ ତାଙ୍କଠାରୁ ମେଡାଲ ଏବଂ ଟ୍ରଫି ଗ୍ରହଣ କରିନଥିଲେ। ଏହାପରେ ନକଭି ପୁରସ୍କାର ବିତରଣ ଉତ୍ସବକୁ ବନ୍ଦ କରି ଟ୍ରଫିକୁ ନେଇଯାଇଥିଲେ। ସେ ବିସିସିଆଇକୁ ଲେଖିଥିବା ଚିଠିରେ କହିଛନ୍ତି ଯେ ଏସିଆ କପ୍ ଟ୍ରଫି ଭାରତୀୟ ଦଳର, କିନ୍ତୁ ବିସିସିଆଇର କର୍ମକର୍ତ୍ତା ଏବଂ ଖେଳାଳି ଆସି ତାହାକୁ ଏସିସି ସଭାପତିଙ୍କ ଠାରୁ ନିଅନ୍ତୁ। କ୍ରିକେଟକୁ ରାଜନୀତିକରଣ କରାଯିବା ଉଚିତ ନୁହେଁ। ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏ କାର୍ଯ୍ୟକୁ ନିନ୍ଦା କରିବା ସହ ତୁରନ୍ତ ଟ୍ରଫି ପ୍ରଦାନ କରିବାକୁ ଦାବି କରିଥିଲେ। ଏ ବିବାଦରେ ଶ୍ରୀଲଙ୍କା, ଆଫଗାନିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଭାରତକୁ ସମର୍ଥନ କରିଛନ୍ତି। ଟ୍ରଫି ବର୍ତ୍ତମାନ ଏସିସି ମୁଖ୍ୟାଳୟରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।